ମୁଁ ଅଭିଯୋଗ ପାଇଁ ଆସିଛି ଗୃହ ବିଭାଗକୁ। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଥିଲି। ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଅଭିଯୋଗ କରିବା ପଛେ କିଛି ସକ୍ସେସ୍ ହେଇପାରିନି। ତ ସେକେଣ୍ଡ ବ୍ରାଞ୍ଚ ଗୃହ ବିଭାଗରେ ଲୋକସଭା ଭବନରେ ଏଇଟା ଅଭିଯୋଗ ଚାଲିଛି। ଅଭିଯୋଗ ହେଉଛି ଡବଲ୍ ଆଇଡେଣ୍ଟିଟି ଆଉ ମୋର ଆଧାର କାର୍ଡ଼, ମୋ ଆଇଡେଣ୍ଟିଟିରେ ଆଧାର କାର୍ଡ଼ରେ ମନ ଇଚ୍ଛା କମ୍ପାନୀ ଇସ୍ୟୁ କରୁଛି ନମ୍ବର, ମୋବାଇଲ ନମ୍ବର ଅନ୍ୟମାନେ ୟୁଜ୍ କରୁଛନ୍ତି। ମୋର ଆକାଉଣ୍ଟ ୟୁଜ୍ କରିକି ଅନ୍ୟମାନେ ୟୁଜ୍ କରୁଛନ୍ତି। ମୋ ନାଁରେ ଡୁପ୍ଲିକେଟିଂ ଇସ୍ୟୁ ହେଇଛି। ଜଣେ ବ୍ୟକ୍ତି ମୋ ଆଇଡେଣ୍ଟିଟି, ମୋ ଭାଇ ଜଣେ ବ୍ୟକ୍ତି ଇସ୍ୟୁ କରିଛି, ମାନେ ମୋର ଭାଇ ବ୍ୟକ୍ତି ବିଶେଷରେ ସିଏ ମୋ ନିଜ ବାପାଙ୍କର ଜନ୍ମିତ ମୋର ନିଜ ଭାଇ, ସିଏ ମୋ ନାଁରେ ଡବଲ୍ ଆଇଡେଣ୍ଟିଟି, ମୋ ଆଇଡେଣ୍ଟିଟିଟା ୟୁଜ୍ କରୁଛି। ଏଇ ହେଉଛି କଥା ଆଉ।
ସରକାରୀ ଜିନିଷ ଆପଣ କିଛି ପାଇପାରୁନାହାନ୍ତି ଆପଣ?
ଆଜ୍ଞା ନା, ସରକାରୀ ମୁଁ ତ ଗାଁରେ ରହିପାରୁନି ସେଇଥିପାଇଁ। ଯେହେତୁ ଏ ଜିନିଷ ରେସନ କାର୍ଡ଼, ସୁଭଦ୍ରା, ଅନ୍ୟାନ୍ୟ ଯୋଜନା, କାଳିଆ ପାଳିଆ ଇତ୍ୟାଦି ଯାହା ବି ଯୋଜନା ଅଛି ସରକାରୀ ବ୍ଲକ ସ୍ତରରେ ଯାହା କିଛି ମିଳୁଛି ବା ଭୋଟ ମୁଁ ଦେଇପାରୁନାହିଁ। ମୋରି ଭୋଟ ରେକମେଣ୍ଡେଡ଼ ହେଉଛି, ମୁଁ ଦେଉଛି ଭୋଟ, କିନ୍ତୁ ସିଏ ଦେବ ଭୋଟ, ସିଏ ଫ୍ୟାସିଲିଟି ସବୁ ପାଇବ, ମୁଁ କିଛି ପାଉନି। ଭୋଟ ସିଏ ଦେଉଛି, ମୋରି ଆଧାର କାର୍ଡ଼ ସିଏ ଭୋଟ ଦେବ, ମୁଁ ଦେଇପାରିବିନି। ମୋତେ ଚିରକୁଟିଟା ଦେବେନି। ଯେଉଁ ଭୋଟର ମୋର ଲିଷ୍ଟ ମୋ ନାଁରେ ଆସୁଛି, ସେଇଟା ଆମ ୱାର୍ଡ଼ ମେମ୍ବର ସରପଞ୍ଚ ମୋତେ ଦେଉନାହାନ୍ତି। ସିଏ ଦେବ, ସିଏ ପାଇବ ରେସନ କାର୍ଡ଼ରେ ଯାହା କିଛି ଫ୍ୟାସିଲିଟି ଗଭର୍ଣ୍ଣମେଣ୍ଟ, ମୁଁ କିଛି ପାଇବିନି। କଲେକ୍ଟରକୁ ଜଣାଇଛି, ଇଲେକ୍ସନ୍ ଡିପାର୍ଟମେଣ୍ଟରେ ଜଣେ କଲେକ୍ଟର ଅଛନ୍ତି, ସବ୍ କଲେକ୍ଟର, ତାଙ୍କୁ ଦିଆହେଇଛି, କଲେକ୍ଟର ଦିଆହେଇଛି। ସେମାନେ ଏ ବିଷୟରେ କିଛି ନ ବୁଝିବା ସିଏମ୍କୁ ଗ୍ରିଭାନ୍ସ ଆମର ଏଇଠି ଭୁବନେଶ୍ୱର କ୍ଲବ୍ର ଅପୋଜିଟ୍ ସେଇଠି ଦିଆହେଇଥିଲା। ସେ ଜିନିଷର କିଛି ପ୍ରୋଟେକ୍ସନ୍ ଦେଲେନି, କିଛି ସମାଧାନ କଲେନି। କାର୍ଯ୍ୟାନୁଷ୍ଠାନ ହେଇଥିଲା, ସେ କାର୍ଯ୍ୟାନୁଷ୍ଠାନର କୌଣସି ସମାଧାନ ହେଇନଥିଲା। ହେଇନଥିବା ପରେ ଏବେ ଯେଉଁ ମୁଖ୍ୟମନ୍ତ୍ରୀ ଆସିଲେ, ଇଏ ସମସ୍ତଙ୍କୁ ଦେଖା କରୁଛନ୍ତି, ସମସ୍ତଙ୍କ କଥା ବୁଝୁଛନ୍ତି। କ'ଣ କଥା ଆଙ୍କୁ ଆସିଲି ଦେଖା କରିବା ପାଇଁ, ଆଙ୍କ ପାଖରେ ମୋ ଗ୍ରିଭାନ୍ସଟା ନେଇ ନେଲେ ନାହିଁ କି ଅନଲାଇନ୍ ରିସିପ୍ଟ କିଛି ଦେଲେନି। ମାନୁଆଲ୍ ନେବେ, ମାନୁଆଲ୍ ନେବା ପରେ ଗ୍ରିଭାନ୍ସ କହିବେ ତମର ଅଭିଯୋଗ ଆମେ ନେଇଥିଲେ ଯଦି କ'ଣ ପ୍ରମାଣ? ତେଣୁ ମୁଁ କହିଲି, ଯଦି ମୋ ଗ୍ରିଭାନ୍ସ ନେଉଛ, ଅନଲାଇନ୍ ରିସିପ୍ଟ ମୋତେ ଦିଅ। ଏଇଟା ପୂର୍ବରୁ ମୁଁ ନେଇଛି, ସେ ଦେଇନଥିଲେ। ତେଣୁ ଏବେ ଗୃହ ବିଭାଗରେ ଚାଲିଛି। ହଁ, ମୋ ପାଖରେ ନାହିଁ ସେଇଟା ସବୁ। ମୋ ଯେଉଁ ଡୁପ୍ଲିକେଟ୍, ମୋ ନାଁର ଯେଉଁ ଡୁପ୍ଲିକେଟ୍ ହେଇଛି, ମୋ ବାପା ମୁଁ ଭେରିଫିକେସନ୍ କରିଛି ନା। ମୋ ପାଖରେ କେମିତି ଅଛି? ମୋ ପାଖରେ ନାହିଁ, ମୋ ପାଖରେ ନାହିଁ। ମୁଁ ପାଇଛି ଯେ ମୋ ପାଖରେ ନାହିଁ। ମୋ ନାଁର କାର୍ଡ଼ଟା, ମୋ ନାଁରେ ଯେଉଁ କାର୍ଡ଼ ଅଛି, ମୋର ଯିଏ ଡୁପ୍ଲିକେଟ୍ ଇସ୍ୟୁ ହେଇଛି ଅଜୟ କୁମାର ଦାସ, ତା ପାଖରେ ଅଛି ପ୍ରମାଣ। ଯେଉଁ ଭେରିଫିକେସନ୍ ଡିଲର ଦେଉଛି ତା ପାଖରେ ଭେରିଫିକେସନ୍ ମୁଁ କରିଥିଲି। ମୋର ଭାଇ ଚାଉଳ ଫାଉଳ କାହିଁ ନା ତମ ସ୍ତ୍ରୀ କିଏ? ମୁଁ କହିଲି ମୁଁ ମ୍ୟାରେଜ୍ କରିନି, ମୋ ସ୍ତ୍ରୀ ନୁହଁ। ସିଏ ଯେଉଁ ଲୋକଟା ଦେଖାଉଛି ତା ନାଁ ସତ୍ୟଭାମା, ସିଏ ହେଉଛି ମୋର ଡୁପ୍ଲିକେଟ୍। ତା ନାଁ ସତ୍ୟଭାମା, ସିଏ ନେଉଛି ରାସନ କାର୍ଡ଼। ମୁଁ ତ ଅନମ୍ୟାରେଡ଼, ମ୍ୟାରେଡ଼ ମୁଁ କରିନାହିଁ। ସବୁ ଅଛି। ସେ ଜିନିଷ କିଛି ବୁଝିଲେ ନାହିଁ, ଆମେ ଦେଲେ ନାହିଁ।
ଏସ୍ପି କ'ଣ କହିଲେ ଆପଣଙ୍କୁ?
ଏସ୍ପି କିଛି ନାହିଁ, ସେଇ କ୍ରିମିନାଲ ମାନଙ୍କ ସପୋର୍ଟ। ବ୍ଲକ ସେ କଲେକ୍ଟର, ଇଲେକ୍ସନ୍ ଡିପାର୍ଟମେଣ୍ଟ, ବ୍ଲକ ସ୍ତରରୁ ଯେଉଁ ବିଏଲ୍ଓ ସିଏ ଯିବେ, ଯାଇକି ତୁମର ଭେରିଫିକେସନ୍ କରିବେ। କିଛି ଭେରିଫିକେସନ୍ କରେନି, ସେଇ ଡୁପ୍ଲିକେଟ୍ଟାକୁ ଦେଇଛନ୍ତି। ମୁଁ ଏ ବିଷୟରେ ବେଶୀ ଭେରିଫିକେସନ୍ କରିବା ଯୋଗୁଁ ମୋତେ ମାରପିଟ କରିକି ବିଦା କଲେ। ପୋଲିସ କିଛି ବୁଝୁନି। ମୋ ପାଖରେ ସେ ଭୋଟର କାର୍ଡ଼ଟା ମୋତେ ନ ଦେଇ ସେ ମୋର ଡୁପ୍ଲିକେଟ୍ ରଖିଛି। ଆଧାର କାର୍ଡ଼ ମୋ ପାଖରେ ଅଛି।
ଭୋଟର ଲିଷ୍ଟ ଅଛି?
ହଁ, ଭୋଟର ଲିଷ୍ଟ ମୋ ପାଖରେ ନାହିଁ, ତା ପାଖରେ ଅଛି ଭୋଟର ଲିଷ୍ଟଟା। ମୋର ଯେଉଁ ଆଧାର ଭୋଟର କାର୍ଡ଼ ମୋତେ ସେ ଦେଇନାହାନ୍ତି, ମୋର ଡୁପ୍ଲିକେଟ୍ ନେଇ।
ଲିଷ୍ଟଟା ସମସ୍ତେ ପାଇବେ, ଦେବେ କ'ଣ?
ମୋତେ ପା ଦଉନାହାନ୍ତି ଭୋଟର ଲିଷ୍ଟଟା ପଞ୍ଚାୟତର।
ଦବ କି? ଆପଣଙ୍କ ପାଖରେ ରେଜିଷ୍ଟର ଅଛି, ଆପଣ ଅନଲାଇନରେ ବାହାର କରିପାରିବେ।
ଅନଲାଇନ୍ ଦଉନା, ଅନଲାଇନରେ ସପ୍ଲାଇ ଦବନି।
ଆପଣ ଏଇଠି ବାହାର କରିବେ, ଆପଣ ଜାଣି
ଦବ ନାହିଁ ମୋତେ, ଅନଲାଇନ୍ ଦବନି ନ ଦବା। ମୋର ଆଧାର ମୋ ପାଖରେ ଅଛି।
ଅଛି ତ?
ହଁ।
Original ଅଛି?
ହଁ।
ଆଉ ଅଛି ତ?
ଓଟିପି କଲେ ପାଇପାରିବି। ଆରେ ମୋର ପ୍ରିଣ୍ଟ କପିଟା ୟୁଜ୍ କରୁଛନ୍ତି ନା।
Ration card?
Ration card ମୋ ପାଖରେ, ସେଇଟା ପୁରା ଡୁପ୍ଲିକେଟ୍ ଜଣେ ନେଇଛି।
ଆପଣଙ୍କ ଡୁପ୍ଲିକେଟ୍ କରିପାରିବେ?
ଆରେ ଭାଇ, ସେଇଟା ହେଇଛି।
କେମିତି?
ମୋ କଥା ଶୁଣନ୍ତୁ, ସିଏ ତା ଫିଙ୍ଗର ପ୍ରିଣ୍ଟ ଦେଇକି ନେଇଛି। ମୋର ଫିଙ୍ଗର ପ୍ରିଣ୍ଟ ନାହିଁ, ମୁଁ କେବେ ରାସନ କାର୍ଡ଼ ନେଇନାହିଁ। କିନ୍ତୁ ମୋ ନାଁରେ ରାସନ କାର୍ଡ଼, ଚାଉଳ ଫାଉଳ ଯାହା କିଛି ନେବା କଥା ମୋ ଭାଇ ନେଉଛି। ହେଲା, ଆରେ ଅଫିସର ଯଦି ଚାଲ କରିବ, ତମେ କ'ଣ କରିବ? ଡିଲର।
ତମ ଭାଇ ନା କ'ଣ?
ଅଜୟ କୁମାର ଦାସ, 8763530700।
ଭାଇଙ୍କ ମୋବାଇଲ ନମ୍ବର ଦେ।
ଓ ତାର 99778751876।
ଭାଇଙ୍କ ନମ୍ବର?
ସିଏ କିନ୍ତୁ ତା ନମ୍ବରଟା ଯାହା ୟୁଜ୍ କରୁ ନ କରୁ, ମୋର ଆଧାରରେ ନମ୍ବର ଇସ୍ୟୁ କରିକି ୟୁଜ୍ କରୁଛି। ମୋ ଆଧାରରେ ନମ୍ବର ଇସ୍ୟୁ କରିଛି, ୟୁଜ୍ କରୁଛି। ମୋର ମୋବାଇଲ ଡକୁମେଣ୍ଟ ୟୁଜ୍ କରୁଛି। କଲେକ୍ଟର କିଛି ବୁଝିଲେନି।
କ'ଣ କହିଲା?
ତ ମୁଁ କିଛି ବୁଝିପାରିବିନି ଏ ବିଷୟରେ, ବୁଝିପାରିବିନି। କୋର୍ଟର ଓକିଲମାନେ କିଛି ବୁଝିପାରିବେନି। ମୋତେ କ'ଣ କହିଲେ ଜାଣିଛନ୍ତି? ତମ ନାଁଟା ଏଫିଡେଭିଟ୍ କରି ଚେଞ୍ଜ କରିଦିଅ। କଲେକ୍ଟର କ'ଣ, ଓକିଲମାନେ।
ଓକିଲ ମାନେ?
ହଁ, ମହୁରଳ ଓକିଲ ଆଉ ଯେଉଁମାନେ ଭେଣ୍ଡର ପେପର ସବୁ ଲେଖାଲେଖି କରୁଛନ୍ତି।
କ୍ରାଇମ୍ ବେଶୀ।
ଆଇ ମୋ ଫ୍ୟାମିଲି କରୁଛି, ଯିଏ ଡୁପ୍ଲିକେଟ୍ ସିଏ କରୁଛି।
କିଏ କ୍ରାଇମ୍ ବେଶୀ?